Hi friends, good morning. ଏଇଟା ହେଉଛି ଶୁକ୍ରବାର ଦିନ। ମୁଁ ଯାଉଥିଲି ମୋ ଝିଅର ଚୁଟି ପକାଇବା ପାଇଁ ତାଳଚେର ମା ହିଙ୍ଗୁଳାଙ୍କ ପାଖରେ। ଏଇଠି ଦେଖନ୍ତୁ, ଏଇଠି ମୋ ଝିଅ କେମିତି ବସିଛି ଆଉ ଅପା ବସିଛନ୍ତି। ଏଇଟା ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ ହିଙ୍ଗୁଳା ଚୁଟି ପକାଇବା ପାଇଁ। ସକାଳ 6ଟାରୁ ଘରୁ ବାହାରି ଯାଇଥିଲୁ। ଏଠି ମୋ ମମିକୁ ଆମ ଘରୁ ନେଲୁ, ମୋ ମମି ବି ଯାଇଥିଲା ଆମ ସହିତ। ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଏଇଟା ହେଉଛନ୍ତି ମା ହିଙ୍ଗୁଳାଙ୍କର ବଡ଼ ଭଉଣୀ। ଏଇଠି ଫାଷ୍ଟ ଚୁଟି ପଡ଼େ, ତାପରେ ଯାଆନ୍ତି ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ବଡ଼ ଭଉଣୀଙ୍କ ଦର୍ଶନ କରିସାରିଲା ପରେ ଦର୍ଶନ କରନ୍ତି। ଏଇଠି ମୋ ଝିଅର ଚୁଟି ପକାଇଦେଲି। ପୂଜା କରିନଥିଲୁ, ପୂଜା ସାରିକି ଏଇଟା ପୁଣି ଯେଉଁଠି ମା ହିଙ୍ଗୁଳା ଉଭା ହେଇଛନ୍ତି, ଚୈତ ମାସରେ ଉଭା ହୁଅନ୍ତି ଯେଉଁ, ସେଇଠିକି ଯାଇଥିଲୁ। ସେଇଠି ପୂଜା ସାରିକି ଫେରିବା ପରେ ଏଇଟା ଭୋଗ କିଣିଥିଲୁ। ଏଠି ଯେଉଁଠି ଉଭା ହେଇଥିଲେ ସେଇଠି ଠାକୁରଙ୍କ ଦର୍ଶନ କରିବା ପାଇଁ, ପୂଜା କରିବା ପାଇଁ। ଏଠି ଦେଖନ୍ତୁ, ଏଠି ମାନେ ଯାତ୍ରା ହୁଏ 9 ଦିନ। ଏଇଟା ଆମେ ଶୁକ୍ରବାର ଯାଇଥିଲୁ, ଶନିବାର ଦିନ ଲାଷ୍ଟ ଯାତ୍ରା ଥିଲା। ଏଇଠି ଦେଖନ୍ତୁ ଭଗବାନ କେମିତି, ମାନେ ମା କେମିତି ଉଭା ହେଇଛନ୍ତି। ମା ହିଙ୍ଗୁଳା ପ୍ରତ୍ୟକ୍ଷ ଠାକୁର। ଏଇଟା ଆପେ ଆପେ ନିଆଁ ଏଠି ଜଳେ ଯେଉଁଠି ମା ଉଭା ହୁଅନ୍ତି। 9 ଦିନ ପର୍ଯ୍ୟନ୍ତ ପୂଜା ହୁଏ। ଏଠି ଭୋଗ ଲଗାଯାଏ। ଦେଖନ୍ତୁ, ତା ଉପରେ ଯେଉଁ ଚାନ୍ଦୁଆ ଅଛି, ଯେଉଁଦିନ ଲାଷ୍ଟ ଦିନ ସେଇଟା ଆପେ ଆପେ ସେ ଚାନ୍ଦୁଆଟା ସେଇଠି ଖସିଯାଏ ନିଆଁ ଉପରେ। କାଲି ଲାଷ୍ଟ ଅଛି, ମାନେ ଶନିବାର ଦିନ। ଆମେ ଏଇଟା ପୂଜା ସାରିକି ଭୋଗ ଲଗେଇକି ଫେରିଲୁ। ଏବେ ଆମେ ଯିବୁ ମା ହିଙ୍ଗୁଳାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। କେତେ ସବୁ ଯାତ୍ରା ହେଉଛି, କେତେ ଜିନିଷ ବସିଛି। ଏଇଟା ମା ହିଙ୍ଗୁଳାଙ୍କ ମନ୍ଦିର ଆସିଲା। ଦେଖନ୍ତୁ, ମୁଁ ବହୁତ ଦିନ ହେଲାଣି ଆସିନଥିଲି, ମାନେ ବହୁତ ଏବେ ବହୁତ ନୂଆ ନୂଆ ହେଇଗଲାଣି, ବହୁତ ଡେଭଲପ୍ କରିଗଲାଣି। ମୁଁ ଆସିଛି ଆଗରୁ, ହେଲେ ବହୁତ ଦିନ ହେଲାଣି ଆସିନଥିଲି। ଦେଖନ୍ତୁ, ବହୁତ ସୁନ୍ଦର, ମାନେ ବହୁତ ଶାନ୍ତି ବି ଠାକୁରଙ୍କ ପାଖକୁ ଗଲେ। ମୋ ଝିଅ ଖରା ପାଇଁ କାନ୍ଦୁଛି, ଗରମ କରୁଛି ବୋଲି। ବହୁତ ଜୋରସେ ଖରା ହେଉଥିଲା। ଏଇଟା ଆମେ ଆସିଗଲୁ ମନ୍ଦିର ଭିତରକୁ। ଏଇଠି ପୁରା ଛାଇରେ ଛାଇରେ ଆସିବ, ମାନେ ଖରା ନାହିଁ। ଏଠି ଯିବୁ ଏବେ ମାଆଙ୍କ ଦର୍ଶନ ପାଇଁ। ଏଇଟା ହେଉଛି ମା ହିଙ୍ଗୁଳାଙ୍କର ମନ୍ଦିର, ସେ ପ୍ରତ୍ୟକ୍ଷ ଠାକୁର। ମାଆଙ୍କ ପାଖରେ ସବୁବେଳେ ଲୋକ ଭିଡ଼ ହେଇଥାନ୍ତି ସବୁ ବର୍ଷ ସାରା। ଏଇଟା ତ ଆଉ ଟିକେ ଯାତ୍ରା ଟାଇମ୍। ଏଠି ପୂଜା କରି ମାଆଙ୍କ ଦର୍ଶନ କରିକି ପୂଜା କରୁଛୁ। ଦେଖନ୍ତୁ, ମା ହିଙ୍ଗୁଳା।
କାଲି ବି ଆସିବି ଯେ।
ଏଠି ମାଙ୍କର ଯେଉଁଠି ବଳି ଦିଆଯାଏ ସେଇ ଜାଗା ଏଇଟା। ମାନେ ଆଗରୁ ବଳି ଦିଆଯାଉଥିଲା, ଏବେ ମାନେ ବଳି ନାଁରେ ଯେଉଁମାନେ ମାନସିକ କରୁଛନ୍ତି ସେମାନେ ଆଣିକି ପୁଣି ଛାଡ଼ି ଦେଉଛନ୍ତି। ଏବେ ଆଉ ବଳି ଦିଆଯାଉନି, ଆଗ ଯେଉଁ ବଳି ଦିଆଯାଉଥିଲା। ଏଇଟା ମୁଁ ଆମେ ମୋ ମାଉସୀ ଘରକୁ ଯାଇଥିଲୁ, ସେଇ ମନ୍ଦିର ପାଖରେ। ଏ ମୋ ସାନ ମାଉସୀ, ଏମାନେ ହେଉଛନ୍ତି ତାଙ୍କ ଯା ମାନେ, ଇଏ ବି ମୋ ମାଉସୀ ଲାଗିବେ ସମସ୍ତେ। ଆଉ ଏଇଠି ଆମେ ଖାଇକି ରେଷ୍ଟ ନେଉଥିଲୁ। ମାଉସୀ କ'ଣ କ'ଣ ସବୁ ବନେଇଥିଲା ଦେଖନ୍ତୁ। ଭାତ, ଡାଲି, ଚିକେନ୍, ପନିର, ଚିଲିକୋବି, ଛତୁ, ଦହି, ପାମ୍ପଡ଼, ଛୁଇଁ ଆଳୁ ଭଜା, ବହୁତ କିଛି ଆଇଟମ୍ କରିଥିଲା। ଏଇଠି ମୋ ଝିଅ କେମିତି ଦୁଷ୍ଟ ହେଉଛି, ତାଙ୍କ ଘରେ ବହୁତ ସାରା ଛୁଆମାନେ ଅଛନ୍ତି ବୋଲି। ଏଇଟା ମୋ ମାଉସୀଙ୍କ ଘର ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ। ମାନେ ତଳେ ସେଇଟା ପୁରୁଣା ଘର, ଏଇଟା ଉପର ଘର ହେଇଛି। ମୁଁ କେବେ ଆସିନଥିଲି, ଏଇଟା ଫାଷ୍ଟ ଟାଇମ୍ ମୋ ମାଉସୀ ଘରକୁ ଆସିବାର। ମୁଁ କେବେ ବି ଆସିନି, ଏଇଟା ଫାଷ୍ଟ ଟାଇମ୍ ଆସିଲି। ତ ମୁଁ ବୁଲିକି ସବୁ ଦେଖୁଥିଲି। ଏଇଟା ତାଙ୍କ ଘର ପାଖରେ ସେ କୋଲ୍ ମାଇନିଂ ଏରିଆଟା ଦେଖାଯାଉଥିଲା। ତ ମାଉସୀ ଦେଖାଉଥିଲା, ଦେଖ ସେଠି ଦେଖାଯାଉଛି ବୋଲି। ଆମେ ଏଠି ସବୁ ଘର ବୁଲିକି ଦେଖୁଥିଲୁ। ଏଇଟା ଆଉ ଗୋଟେ ମାଉସୀଙ୍କ ଘର।
ଏଇଟା କେତେ ପଇଲା? ଭଲ।
ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ।